ଉତ୍କଳ ଜନନୀ ସେବା ସଂଗଠନ ଅଖିଳେଶ୍ଵରଯୁବକ ସଙ୍ଘ ପକ୍ଷରୁ 90 ୟୁନିଟ୍ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ। ଜଳେଶ୍ୱର ବ୍ଲକ କଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଉତ୍କଳ ଜନନୀ ସେବା ସଂଗଠନ ଏବଂ ଅଖିଳେଶ୍ଵରଯୁବକ ସଙ୍ଘ ମିଳିତ ସହଯୋଗରେ ଗୋବର୍ଦ୍ଧନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଂଗଠନ ସଭାପତି ହେମନ୍ତ କୁମାର ଜେନାଙ୍କ 37ତମ ଶୁଭ ଜନ୍ମ ଉତ୍ସବ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଜନନୀ ସେବା ସଂଗଠନ ସଭାପତି ହେମନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ରକ୍ତଦାତା ସଂଘ ସଭାପତି କମଲ ଚକ୍ରବର୍ତ୍ତୀ ମିଳିତରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ଆଶୁତୋଷ ପ୍ରଧାନ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଓ ରକ୍ତଦାତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନ ସଭାପତିଙ୍କ ପିତା ଗୁଣାକାର ଜେନା, ମାତା ସରସ୍ୱତୀ ଜେନା, ସଂଗଠନ ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସତ୍ୟନାଥ ଦାସ, ପ୍ରଭାକର ନାଥ, ଉମେଶ ଜେନା, ଜିତାଂଶୁ ନାଥ, ପ୍ରଦୀପ ନାଥ, ସତ୍ୟବ୍ରତ ପଣ୍ଡା, ବଳଭଦ୍ର ନନ୍ଦ, ବିବେକ ଜେନା, ଧରଣୀ ଜେନା ପ୍ରମୁଖ ଶିବିରରେ ଉପସ୍ଥିତ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଟେକ୍ନିସିଆନ ବସନ୍ତ ଜେନା, ମନୋଜ ଗନ୍ତାୟତ, ପଲ୍ଲବୀ ମହାପାତ୍ର, ଅଜୟ କୁମାର ମହାପାତ୍ର ରକ୍ତ ନମୁନା ପରୀକ୍ଷା କରି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରୁ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର। ପ୍ରତିବର୍ଷ ବାଲେଶ୍ୱର ମେଡିକାଲରେ ଯୋଉ ରକ୍ତର ଅଭାବ, ଥାଲାସେମିଆ ପେସେଣ୍ଟ ମାନଙ୍କ ପାଇଁ ପ୍ରତି ମାସରେ 800ରୁ ଉର୍ଦ୍ଧ୍ୱ ରକ୍ତର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ପ୍ରତିବର୍ଷ ମୁଁ ମୋ ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରେ ଏବଂ ପାଖାପାଖି ପ୍ରତିବର୍ଷ ଆମେ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ ମେଡିକାଲକୁ ଡୋନେଟ୍ କରୁ। ତେଣୁ ସେଥିପାଇଁ ମୋର ଏଇ ନିଆରା ପ୍ରୟାସରେ ମୋତେ ସହଯୋଗ କରିଛନ୍ତି ବାବା ଅଖିଳେଶ୍ଵରଯୁବକ ସଂଘର କର୍ମକର୍ତ୍ତା ଏବଂ ଉତ୍କଳ ଜନନୀ ସଂଗଠନର ସମସ୍ତ କର୍ମକର୍ତ୍ତା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।